ବଡଚଣା ନିର୍ବାଚନ ମଣ୍ଡଳୀର 20 ନମ୍ବର ଜୋନ୍ର ଭାରତୀୟ ଜନତା ପାର୍ଟି ତରଫରୁ ବିଶାଳ ବାଇକ୍ ରାଲି ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଯାଜପୁର ଜିଲ୍ଲା ବଡଚଣା ନିର୍ବାଚନ ମଣ୍ଡଳୀର 20 ନମ୍ବର ଜୋନ୍ର ଓଳାଶୁଣୀ ମଣ୍ଡପର ସଭାପତି ପ୍ରଦୀପ ସାମଲଙ୍କ ଅଧ୍ୟକ୍ଷତାରେ ଭାରତୀୟ ଜନତା ପାର୍ଟି ତରଫରୁ ବିଶାଳ ବାଇକ୍ ରାଲି ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶୋଭାଯାତ୍ରା କୋଲଣଗିରି ନାନାଘର ଅଲେଖ ବାବା ମନ୍ଦିରଠାରୁ ବାହାରି କୋଲଣଗିରି ବାରବାଟୀ କଲେଇ ଯଜ୍ଞ ମଣ୍ଡପଠାରେ ପହଞ୍ଚିଥିଲା। ଉକ୍ତ ବାଇକ୍ ରାଲି ଶୋଭାଯାତ୍ରା 20 ନମ୍ବର ଜୋନ୍ର 9 ଗୋଟି ପଞ୍ଚାୟତରେ ବୁଲି ବାରବାଟୀଠାରେ ସମାପ୍ତ ହୋଇଥିଲା। ଉକ୍ତ ବାଇକ୍ ରାଲି ଶୋଭାଯାତ୍ରାରେ ଯୋଗଦାନ କରିଥିଲେ ଯାଜପୁର ଜିଲ୍ଲାର ଭାରତୀୟ ଜନତା ପାର୍ଟିର ଲୋକସଭା ପ୍ରାର୍ଥୀ ଡକ୍ଟର ରବୀନ୍ଦ୍ର କୁମାର ବେହେରା ଓ ବଡଚଣା ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଅମର ନାୟକ, ଓବିସି ମୋର୍ଚ୍ଚାର ସଭାପତି ସମରେନ୍ଦ୍ର ପରିଡ଼ା, ବାଇଧର ସେନାପତି, 19 ନମ୍ବର ଜୋନ୍ର ପୂର୍ବତନ ମଣ୍ଡଳ ଉପସଭାପତି ରତିକାନ୍ତ ଜେନା, 19 ନମ୍ବର ଜୋନ୍ର ମଣ୍ଡଳ ସଭାପତି ସୀତାନାଥ ବଳସାମନ୍ତ, ସୀମା ସାମଲ ପ୍ରଭୃତି ବହୁ ସରପଞ୍ଚ, ସମିତି ସଭ୍ୟମାନେ, ମହିଳାମାନେ, ଭାରତୀୟ ଜନତା ପାର୍ଟିର ସଂଗଠିତ କର୍ମୀମାନେ ଯୋଗଦାନ କରିଥିଲେ ଓ ବିଭିନ୍ନ ଛକ ବଜାରମାନଙ୍କରେ ଲୋକସଭା ପ୍ରାର୍ଥୀ ଓ ବିଧାୟକ ପ୍ରାର୍ଥୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା ଓ ସର୍ବଶେଷରେ ରଞ୍ଜନ ପରିଡ଼ା ଧନ୍ୟବାଦ ଅର୍ପଣ କରିଥିଲେ। ଯାଜପୁର ଜିଲ୍ଲାରୁ ରତିକାନ୍ତ ଜେନାଙ୍କ ରିପୋର୍ଟ, NB live TV.
ଯେମିତି ମୋ ମାଲିକ ବାଗେ କଥାବାର୍ତ୍ତା କରୁଛି ମତେ।
ସାଇଡ କାଇଁ ମୋଡୁଛ? ଟିକେ ଧୀରେ ଧୀରେ ମୋଡ଼। ହଁ, ଉଠା, ସରିଛି, ସରିଛି, ସରିଛି ଭାଇରେ।
ବଡଚଣା ମାଟିର ଲଢୁଆ ପୁଅ ଅମର ଭାଇ ଜିନ୍ଦାବାଦ। ବଡଚଣା ମାଟିର ଲଢୁଆ ପୁଅ ଅମର ଭାଇ ଜିନ୍ଦାବାଦ। ବଡଚଣା ମାଟିର ଲଢୁଆ ପୁଅ ଅମର ଭାଇ ଜିନ୍ଦାବାଦ। ବଡଚଣା ମାଟିର ଲଢୁଆ ପୁଅ।
ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୁଁ ଅମର ପ୍ରସନ୍ନ ନାୟକ, ବିକ୍ରମ କିରଣ ପଞ୍ଚାୟତ। ଆମର ଆଜି ଯେଉଁ ରାଲି ଥିଲା, ମାନେ ଆଶା ଠାରୁ ଆଶା ଅଧିକ ରାଲି ଲୋକ ହେଇଥିଲେ। ଏଥିରେ ଆମେ ଅନୁଭବ କରୁଅଛୁ, ଆମେ ଯାହାକୁ ଭଲ ପାଉଛୁ, ଆମ ପ୍ରିୟ ନେତା ଅମର ନାୟକ, ଯାହା ଆମେ ଆଶା କରିନଥିଲୁ ତାଠାରୁ ହଜାର ହଜାର ଭୋଟରେ ସେ ନେଇକି ଆସିବେ ଏବଂ ଏଠି ଯେଉଁ ଅରାଜକତା ଚାଲିଛି ତାର ଏଠି ନିପାତ ହେବ। ଆମେ ଏତିକି ଆମେ ତାଙ୍କ ଶୁଭକାମନା କରୁଅଛୁ। ଯେତେ ଏଠି ତାଙ୍କ ପ୍ରତିନିଧି ଅଛନ୍ତି, ସମସ୍ତଙ୍କୁ ଶୁଭକାମନା କରୁଅଛୁ ଯେ ଆଗକୁ କିଭଳି ବଡ଼ଚଣାର ଉନ୍ନତି ହେବ, ଆମେ ତାଙ୍କୁ ସେଇ ସହଯୋଗରେ ଲାଗି ପଡ଼ିଅଛୁ।
ଯେ ଆଗାମୀ ଦିନରେ ଯେଉଁ ଆମର MLA ticket ପାଇଲେ, ଆପଣ କେତେ ଖୁସି ଅଛନ୍ତି?
ଆମେ ବହୁତ ଖୁସି ଅଛୁ, 100% ଆମେ ବହୁତ ଖୁସି ଅଛୁ। ଆମେ ବୋଲି ନୁହଁ, ଏ ବଡ଼ଚଣା ମାଟିର ସ୍ୱାଭିମାନକୁ ସେ ବଞ୍ଚେଇ ରଖିଛନ୍ତି। ଆପଣ ଦେଖିଥିବେ, ବିରୋଧୀ ଦଳ ଯେଉଁମାନେ ଅଛନ୍ତି, ସେମାନେ ବର୍ତ୍ତମାନ ସ୍ୱାଭିମାନଟାକୁ ବିକିଦେଲେ, କିଛି ନାହିଁ ତାଙ୍କ ପାଖରେ, ବୁଝିଲେ ନା? ତେଣୁ ଏଇ ସ୍ୱାଭିମାନ ବଞ୍ଚେଇ ରଖିଛନ୍ତି। ତେଣୁ ଏ ରକ୍ତ ଥିଲା ପର୍ଯ୍ୟନ୍ତ ଆମେ ଅମର ନାୟକଙ୍କ ସହିତ ଅଛୁ।
ନ୍ୟୁଜ୍ ନ୍ୟୁଜ୍ ନା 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 ନା, ପଇସା ତମ ପଇସା ବଣ୍ଟରେ ଆମ କ'ଣ ଅଛି ହବ?
ମଣ୍ଡଳ ସଭାପତି।
ଯେ ଆମର ଯେଉଁ ରବୀନ୍ଦ୍ର ବେହେରା ଟିକେଟ୍ ପାଇଲେ, ସେଥିପାଇଁ ଆପଣ କେତେ ଆଶା ଖୁସି ଅଛନ୍ତି?
ଲୋକ ଚାରିଆଡ଼େ ଘରେ ଘରେ କଥା ହେଉଛନ୍ତି, ଅବକି ବାର 400 ପାର। ତ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଜନହିତ କାର୍ଯ୍ୟ ଯେତିକି ଅଛି, ତାକୁ ଲୋକମାନଙ୍କର ଆଶା ବିଶ୍ୱାସ ଅଛି। ସେଇଥିପାଇଁ ଆଜି ଦେଖିଥିବେ ଯଦି ଏ ଶୋଭାଯାତ୍ରା, ଯେତିକି ଲୋକ ଆମେ ଏକ୍ସପେକ୍ଟ କରିନଥିଲୁ ତାଠୁ ଅଧିକା। ପ୍ରତି ଲୋକଙ୍କର ଗୋଟେ ନୀତି ଆଦର୍ଶ ଏବେ ଅଛି ଯେ ମୋଦି ଗ୍ୟାରେଣ୍ଟି, ଅବକି ବାର 400 ପାର, ବଡ଼ଚଣା ପରିବର୍ତ୍ତନ ହେବା ଦରକାର, ଓଡ଼ିଶାରେ ବିଜେପି ସରକାର ଆସିବ।
ବିରୋଧୀ ଦଳଙ୍କ ବିଷୟରେ କ'ଣ କହିବେ?
ବିରୋଧୀ ଦଳ ଯେମିତିକି ତାଙ୍କର ନିଜ ସିଟ୍ ଏଠି ବଡ଼ଚଣାରେ ଦେବାକୁ ପାଇଲେନି, ବାହାରୁ ଜଣଙ୍କୁ ଝିଅକୁ ଆଣିକି କ୍ୟାଣ୍ଡିଡେଟ୍ କରିଛନ୍ତି, ଯିଏ ସେ ବଡ଼ଚଣା ମାଟି ପାଣି ପବନ ସହିତ ପରିଚୟ ନାହିଁ ତାଙ୍କର, କିଛି ଜାଣିନାହିଁ, ତାଙ୍କ ବିଷୟରେ କିଛି କୁହନ୍ତୁ।
ସିଏ ତାଙ୍କ ଘର କଥା, ଆ ଭିତରେ କିଛି ମନ୍ତବ୍ୟ ଦେବା କଥା ନୁହଁ। ମୁଁ ଖାଲି ଏତିକି କହିବି ଯେ ବଡ଼ଚଣା ନିର୍ବାଚନ ମଣ୍ଡଳୀର ଭୌଗୋଳିକ ସ୍ଥିତି, କୋହ୍ଲାଠୁ କୋଲଣୀଗିରିର କେତେ ରାସ୍ତା, ବଡ଼ବାଲିକୁଦାଠୁ ବୈରୀ କେତେ ରାସ୍ତା, ଇଏ ମାଟିର ପୁଅ ଆମର ମାନ୍ୟବର ନେତା ଅମର ନାୟକ ସେ ଜାଣିଛନ୍ତି। 43 ପଞ୍ଚାୟତ ଭିତରୁ 28 ପଞ୍ଚାୟତର ଗୃହ ସମ୍ପର୍କ ଅଭିଯାନ କରିଛନ୍ତି। ହାରାହାରି 40ରୁ 50 ହଜାର ଘର ନିଜେ କଭର କରିଛନ୍ତି। ମୋଦିଙ୍କର ଲୋକ ପ୍ରିୟ ଯେଉଁ ଯୋଜନା ଗୁଡ଼ା ଅଛି ତାଙ୍କୁ କହିଛନ୍ତି, ମୋଦି ସରକାର କ'ଣ କ'ଣ କରିଛନ୍ତି ସେ ବିଷୟରେ ଅବଗତ କରିଛନ୍ତି। ସେଇଥିପାଇଁ ବଡ଼ଚଣାବାସୀ ଅମର ନାୟକକୁ ବଡ଼ଚଣା ସେବକ ବୋଲି ଗୋଟେ ଆଖ୍ୟା ଦେଇଛନ୍ତି। ତାଙ୍କର କାହାକୁ କ୍ୟାଣ୍ଡିଡେଟ୍ ଦେଲେ, କାହାକୁ କଲେ, ତାର ସେ ବିଷୟରେ ମନ୍ତବ୍ୟ ଦେବା ମୋ ହିସାବରେ ଠିକ୍ ନୁହଁ। ସେ ଗୋଟେ ଦଳ, ତାଙ୍କର ନିର୍ଦ୍ଦିଷ୍ଟ ଅଛି, ସେ କାହାକୁ କ୍ୟାଣ୍ଡିଡେଟ୍ କରିବେ, କ'ଣ କରିବେ। ମୁଁ କିନ୍ତୁ ଏତିକି ଜାଣିଛି ଯେ ବଡ଼ଚଣାରେ ଯିଏ ମାନ୍ୟବର ବିଧାୟକ ଥିଲେ, 6 ଥର ବିଧାୟକ ହେଇଛନ୍ତି। ବିଗତ ଦିନରେ ମାନଗୋବିନ୍ଦ ସାମଲ ଥିଲେ, ସୀତାକାନ୍ତ ମହାପାତ୍ର ଥିଲେ, ଏଇ ମାଟିର ଦୁଶାସନ ଜେନା ଥିଲେ। ତେଣୁ ଲୋକମାନେ ଜାଣିଛନ୍ତି ଯେ ମାଟିର ପୁଅ ଏ ବଡ଼ଚଣାର ସେବା କରିବା ପାଇଁ ତାକୁ ଅଗ୍ରାଧିକାର ଦେବା କଥା। ସମସ୍ତଙ୍କ ମନରେ ଗୋଟିଏ କଥା, ଅମର ନାୟକ ହେଉଛନ୍ତି ଆମ ନେତା।
ଆମର ଏବେ ଯେଉଁ ବିଜେପିର ମୋଦି କହିଥିଲେ କି ଆମର ଡବଲ ଇଞ୍ଜିନ୍ ସରକାର, ତାକୁ ନେଇକି ଆମ ବଡ଼ଚଣାରେ କେମିତି ଆପଣ କ'ଣ
କହିଲି ପୁରା, ମୋଦି ଗ୍ୟାରେଣ୍ଟିକୁ ଲୋକମାନେ ସ୍ୱୀକୃତି କରିଛନ୍ତି। ମୋଦିଙ୍କର ଜନପ୍ରତିନିଧି ହିସାବରେ ଲୋକସଭାର ରବୀନ୍ଦ୍ର ଭାଇ, ବିଧାନସଭାର ଅମର ଭାଇକି ଲୋକମାନେ ଚିନ୍ତା କରିଛନ୍ତି ଯେ ଅବକି ବାର ମୋଦିଙ୍କର 400 ପାର, ବଡ଼ଚଣାରେ ପରିବର୍ତ୍ତନ ଦରକାର ଆଉ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର।
ଧନ୍ୟବାଦ।
ଆଜ୍ଞା।
କହିଛନ୍ତି, ତା ବିଷୟରେ କ'ଣ କହିବେ?
ଦେଖନ୍ତୁ, ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀଙ୍କ ଆହ୍ୱାନ କ୍ରମେ ଆଜି ଭାରତରେ ପଦ୍ମ କମଳ ଫୁଟିବାକୁ ଯାଉଛି ଏବଂ ଓଡ଼ିଶାରେ ମଧ୍ୟ ଡବଲ ଇଞ୍ଜିନ୍ ସରକାରରେ ଆମ କମଳ ଫୁଟିବ, ପଦ୍ମ ଫୁଟିବ। ଲୋକମାନଙ୍କ ମନରେ ଗୋଟେ ପରିବର୍ତ୍ତନ ସ୍ୱର ଆସିଛି। ଏଇଥର ଓଡ଼ିଶାରେ ଏବଂ ଭାରତରେ ତ ପଦ୍ମ ଆସିବ, ନରେନ୍ଦ୍ର ମୋଦିଙ୍କ ସରକାର ଆସିବ, ଓଡ଼ିଶାରେ ମଧ୍ୟ ଗୋଟେ ସରକାର ପରିବର୍ତ୍ତନ ଆଭାସ ମିଳିସାରିଲାଣି। ଆଜି ଆମେ ବଡ଼ଚଣାର ଯେଉଁ ରାଲି କଲୁ, 20 ନମ୍ବର ଜୋନ୍ ଯେଉଁ ରାଲି ହେଲା, ସେଥିରେ ଆମର ଅମର ଭାଇ ଯିଏ ଅଛନ୍ତି ଏବେ ବିଧାୟକ ପ୍ରାର୍ଥୀ ଏବଂ ମୁଁ ଦୁଇ ଜଣ ଜଏଣ୍ଟ ଭାବେ, ଜଏଣ୍ଟଲି ମିଳିତ ଭାବେ ଆମେ ରାଲି କଲୁ। ଦେଖିଲି ଲୋକମାନଙ୍କର ପୁରା ଉଚ୍ଛ୍ୱସିତ ସମ୍ବର୍ଦ୍ଧନା, ପୁରା ଉତ୍ସାହ ଅଛି ଏ ମାନେ ପରିବର୍ତ୍ତନ ଦରକାର। କାରଣ ଏଇ ଦୁର୍ନୀତିଗ୍ରସ୍ତ ସରକାରକୁ ବଦଳାଇବାକୁ ସେମାନେ ବଦ୍ଧପରିକର। ମାନେ ପୁରା ବଡ଼ଚଣାରେ ଏବଂ ଯାଜପୁରରେ ଗୋଟେ ପରିବର୍ତ୍ତନ ସ୍ୱର ଦେଖାଯାଉଛି। ଏଇଠି କିଛି ନାହିଁ, ଏଠି ଚାଷର କିଛି ବିକାଶ ହେଇନି, କୃଷକ ଭାଇମାନଙ୍କ ବିକାଶ ହେଇନି, କୋଲ୍ଡ ଷ୍ଟୋରେଜ୍ ଗୋଟେ ନାହିଁ। ମାନେ ଏଇ ବଡ଼ଚଣା ଏରିଆ, ଚଣ୍ଡିଖୋଲ ଏରିଆ, କୃଷି ପ୍ରଧାନ ଏରିଆ, ଏଠି ଗୋଟେ କୋଲ୍ଡ ଷ୍ଟୋରେଜ୍ ବି ନାହିଁ। ଆଉ କ'ଣ କହିବ, ରତ୍ନଗିରି, ଉଦୟଗିରି, ଏଇ ଯେଉଁ ଭଳିଆ ସ୍ଥାପତ୍ୟ ସବୁ ଅଛି, ଐତିହାସିକ ଜାଗା ଅଛି, ସେଥିପାଇଁ ତାର ବିକାଶ ପାଇଁ ଯୋଜନା ହେବ। ଏବଂ ଆମେ ଗୋଟେ ୟୁନିଭର୍ସିଟିର ପ୍ଲାନ୍ କରୁଛୁ, ମାନେ ସ୍ୱପ୍ନ ଦେଖୁଛୁ ଗୋଟେ ୟୁନିଭର୍ସିଟି ହେବ, ଯେଉଁଟାକି ମ୍ୟାରିଟାଇମ୍ ହେରିଟେଜ୍ ଏବଂ ବୁଦ୍ଧିଷ୍ଟ ହେରିଟେଜ୍ ଦୁଇଟାକୁ ମିଶିକି ଗୋଟେ ୟୁନିଭର୍ସିଟି ହେବ। ଦେଶ ବିଦେଶର ସମଗ୍ର ପୃଥିବୀର, ଆଗରୁ ପୁଷ୍ପଗିରି ଥିଲା, ସେଇ ପୁଷ୍ପଗିରି ଯେମିତି ନାମ ଦେଇକି ଦେଶ ବିଦେଶରୁ ଆସିବେ, ରିସର୍ଚ୍ଚ କରିବେ ଏବଂ ସେଠି ମାନେ ପାଠପଢ଼ା ସେଇ ଲାଇଟ୍ରେ ହେବ। ଆମର ଅତୀତ ନୌବାଣିଜ୍ୟ ଯେଉଁଟାକି ଜାଭା, ସୁମାତ୍ରା, ବୋର୍ନିଓ ଏଇସବୁ ଦେଶମାନଙ୍କୁ ଯାଉଥିଲେ ଉତ୍କଳୀୟ ମାନେ ପରମ୍ପରାକୁ ନେଇକି, ତାର ଐତିହ୍ୟ, ତାର ପରମ୍ପରା ବଜାୟ ରଖିବା ପାଇଁ ପାଠ ରହିବ। ଏବଂ ଅନ୍ୟାନ୍ୟ ସବୁ ଜିନିଷ, ମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଠାରୁ ଆରମ୍ଭ କରି ଯେତେ ପ୍ରକାର ସରକାରଙ୍କ ଯୋଜନା ଅଛି ତାକୁ ତଳ ସ୍ତରରେ ପହଞ୍ଚାଇବ। ଯାହା ଯୋଜନା ଅଛି ସବୁ ତଳ ସ୍ତରରେ ପହଞ୍ଚାଇବା, ସେଇଟା ହେଉଛି ଏଇ ମାନେ ନିଶ୍ଚୟ ଆମେ ଜିତିବୁ ବୋଲି ଆଶା କରୁଛୁ।
ବିରୋଧୀ ଦଳ ବିଷୟରେ କ'ଣ କହିବେ?
ବିରୋଧୀ ଦଳ କ'ଣ କହିବା, କିଛି କହିବାକୁ ନାହିଁ। କିନ୍ତୁ ଦୁର୍ନୀତିରେ ବୁଡ଼ିକି ରହିଛନ୍ତି, କୌଣସି ବିକାଶ ନାହିଁ, ବିକାଶ ଜିରୋ, ଖାଲି ଫଲ୍ସ ବିଲ୍,
ବିଜେପି ଜିନ୍ଦାବାଦ।
ଏଇସବୁ ଜିନିଷ ଯେତେ ପ୍ରକାର କରିଛନ୍ତି, ଲୋକମାନଙ୍କୁ ଗୋଟେ ଭକୁଆ ବନାଉଛନ୍ତି। ମାନେ ଲୋକମାନେ ଆଉ ପରିବର୍ତ୍ତନ ଆସିଲାଣି। ଆଗରୁ କ'ଣ ହେଉଥିଲା, 19 ମସିହା ପରେ ସମସ୍ତେ ଯାହା ଯାହା ଯୋଜନା ସବୁ ନରେନ୍ଦ୍ର ମୋଦିଜୀ କରୁଥିଲେ, ଇଏ ଗୋଟେ ଷ୍ଟାମ୍ପିଂ ମାରି ଦେଉଥିଲେ। ସେତେବେଳେ ସୋସିଆଲ ମିଡ଼ିଆ ପେନିଟ୍ରେସନ୍ ନଥିଲା, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ପେନିଟ୍ରେସନ୍ ନଥିଲା, ଆଇଟିର ଏତେ ପେନିଟ୍ରେସନ୍ ନଥିଲା। ତେଣୁ ମିଛ କହିକି, ମିଛ ଗପ ମାରିକି ତଳ ସ୍ତରର ଲୋକଙ୍କୁ ଭୁଆଁ ବୁଲାଉଥିଲେ। କିନ୍ତୁ ଏବେ ମୁଁ ସୁକିନ୍ଦାର ରିମୋଟ୍ ଜାଗା, ଏଠି ବଡ଼ଚଣା ରିମୋଟ୍ ଜାଗା ଆପଣ ଯାଆନ୍ତୁ, ସେମାନେ କ'ଣ କହିବେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା କିଏ ଦେଇଥିଲେ ନା ମୋଦି ଦେଉଛନ୍ତି। ମାଗଣା ଚାଉଳ କିଏ ଦେଉଛନ୍ତି? ମୋଦି ଦେଉଛନ୍ତି। ପାଇଖାନା କିଏ ଦେଉଛନ୍ତି? ମୋଦି ଦେଉଛନ୍ତି। ସବୁ ମୋଦି ଦେଉଛନ୍ତି। ତେଣୁ ଲୋକ ବୁଝିଲେଣି ଯାହା ଆମର ପରିବର୍ତ୍ତନ କରିଛନ୍ତି ମୋଦିଜୀ ଏବଂ ଯେଉଁ ବର୍ତ୍ତମାନ ବିଜେଡ଼ି ସରକାର, ସେ କେବଳ ପ୍ରତାରଣା ଦେଇଛି, ଫଲ୍ସ କେସ୍ କରିକି କାହାକୁ ଆରେଷ୍ଟ କରିବ, ଇଏ କରିବ, ଆଉ ଦୁର୍ନୀତି। କୌଣସି ଗୋଟେ ସରକାରୀ ସ୍ତରରେ କାମ ହେଲେ ମାନେ ବିନା ଟଙ୍କାରେ କିଛି କାମ ହେଇପାରେ।
ସାର୍, ବଡ଼ଚଣାରେ ଯେଉଁ ବିଜେଡ଼ି ଯେଉଁ କ୍ୟାଣ୍ଡିଡେଟ୍ ଦେଇଛନ୍ତି, ଆମ ବଡ଼ଚଣାରେ କ'ଣ କେହି ସେମିତି ବିଜେଡ଼ିର ନଥିଲେ, ସେ ବାହାରୁ ଜଣେ ହିରୋଇନ୍ ଆଣିକି ଦେଇଛନ୍ତି, ତା ବିଷୟରେ କିଛି କହିବେ?
ବଡ଼ଚଣାରେ ଯଦି ଥାନ୍ତେ ସେ କାହିଁକି ବାହାରୁ ଆଣିଥାନ୍ତେ? ତାମାନେ ଏଇଟା ପ୍ରତିପାଦିତ କରୁଛି ଯେ ବଡ଼ଚଣାରେ ରାଜନୈତିକ ଭାରତୀୟ ବିଜୁ ଜନତା ଦଳରେ କେହି ରାଜନୈତିକ ବ୍ୟକ୍ତିତ୍ୱ ନାହାନ୍ତି ବୋଲି ପ୍ରମାଣ କରିଦେଲା। ସେଥିପାଇଁ ସେ ବାହାରୁ ଆମଦାନୀ କଲେ। ଆପଣ କେତେବେଳେ ଆମଦାନୀ କରିବେ? ଆପଣ ଯଦି ଏଠି ଗହମ ନଥିବ, ବାହାରୁ ଗହମ ଆମଦାନୀ କରିବେ। ସେମିତି ଏଠି ରାଜନୈତିକ ନେତୃତ୍ୱ କିଏ ନାହିଁ ବୋଲି ଏଇଟା ବହୁତ ଗୋଟେ ମାନେ ସ୍ୱାଭିମାନର ବିଷୟ, ସେଥିପାଇଁ ବାହାରୁ ଆମଦାନୀ କଲେ।
ମୁଁ ଓଳାଶୁଣୀ ମଣ୍ଡଳ ଜୋନ୍ ନମ୍ବର 20ର ସମ୍ପାଦକ ଏବଂ ଭାରତୀୟ ଜନତା ପାର୍ଟିର ଜଣେ ସକ୍ରିୟ କର୍ମୀ। ଏବଂ ଆଜି 29 ତାରିଖରେ ଆମର ଜୋନ୍ ସ୍ତରୀୟ ଗୋଟେ ଭାରତୀୟ ଜନତା ପାର୍ଟିର ଗୋଟେ ରାଲି ହେଇଥିଲା, ବାଇକ୍ ରାଲି ହେଇଥିଲା। ସେଥିରେ ପ୍ରାୟ 2000ରୁ 3000 ଲୋକ ଯୋଗ ଦେଇଥିଲେ ଏବଂ ରାଲିଟିର ହେବାର କାରଣ ଥିଲା ଯେ ଏଇ ସ୍ୱାଭିମାନୀ ମାଟି ବଡ଼ଚଣା, ଯେଉଁ ବଡ଼ଚଣା ଦିନେ ନବକୃଷ୍ଣ ଚୌଧୁରୀ ଭଳି ଜଣେ ବ୍ୟକ୍ତିତ୍ୱକୁ ଯେ ଭାରତ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇଥିଲେ, ତାଙ୍କୁ ଏଇ ବଡ଼ଚଣା ଦେଇଥିଲା। କିନ୍ତୁ ସେଇ ବଡ଼ଚଣାକୁ ଉପେକ୍ଷା କରି ବଡ଼ଚଣାରେ ଥିବା କାମ ଆଉ କଥାରେ ପାର୍ଥକ୍ୟ ନଥିବା ସୀତାକାନ୍ତ ମହାପାତ୍ର ଯିଏ MLA ଥିଲେ ଏବଂ ମନ୍ତ୍ରୀ ଥିଲେ, ଅମର ଶତପଥୀ ଯିଏ 6 6 ଥର ନିର୍ବାଚିତ ହେଇଥିଲେ ସେ ମଧ୍ୟ ଥିଲେ, ଜନ୍ମଜୟ ଲେଙ୍କା ଏବଂ ଏଇଭଳି ଆହୁରି ଆଶାୟୀ ପ୍ରାର୍ଥୀ ବହୁତ ଥିଲା ପରେ ଯୋଗ୍ୟ ଲୋକଙ୍କୁ ଅଯୋଗ୍ୟ ଭାବରେ ଦୃଷ୍ଟିକୁ ନେଇ ଜଣେ ବାହାରୁ, ଯେଉଁ ବ୍ୟକ୍ତି ବାହାରୁ ଏଠାରେ ଆସିକି ପ୍ରାର୍ଥୀ ହେଇଛନ୍ତି, ସେ ଜନସେବା କରିବା ଉଦ୍ଦେଶ୍ୟରେ ଆସିନାହାନ୍ତି। ସେ କେବଳ ଆସିଛନ୍ତି ତାଙ୍କ ପାରିବାରିକ କଳହକୁ ଉଖୁରାଇବା ପାଇଁ। ରାଜନୀତି କରିବାକୁ ଆସିନାହାନ୍ତି ବା ଜନସେବା କରିବାକୁ ଆସିନାହାନ୍ତି ମୋ ଦୃଷ୍ଟିରେ। ତେଣୁ ସେଭଳି ଲୋକକୁ ଯଦି ଆମ ବଡ଼ଚଣାବାସୀ ଭୋଟ ଦିଅନ୍ତି, ମୁଁ ତାହେଲେ ଭାବିବି ଯେ ବଡ଼ଚଣାର ସ୍ୱାଭିମାନ ବୋଧେ ଲୋପ ପାଇଯାଇଛି। ସେଇ ନେତା, ଯେଉଁ ନେତାମାନଙ୍କୁ ଉପେକ୍ଷା କରାଯାଇଛି, ଯେଉଁ ବଡ଼ଚଣାବାସୀମାନଙ୍କୁ ସମସ୍ତଙ୍କୁ ଉପେକ୍ଷା କରାଯାଇଛି, ସେଇ ଉପେକ୍ଷିତ ବ୍ୟକ୍ତିମାନେ ଉପଯୁକ୍ତ ଜବାବ ଦେବା ପାଇଁ ମୁଁ ଭାବୁଛି ଆମର ବଡ଼ଚଣାର ଯୋଗ୍ୟ ପ୍ରାର୍ଥୀ ଶ୍ରୀଯୁକ୍ତ ଅମର ନାୟକଙ୍କୁ ପଦ୍ମଫୁଲର ଚିହ୍ନରେ ଭୋଟ ଦେବେ ଏବଂ ଆମର MP ପ୍ରାର୍ଥୀ ଡକ୍ଟର ରବୀନ୍ଦ୍ର ବେହେରାଙ୍କୁ ପଦ୍ମଫୁଲ ଚିହ୍ନରେ ଭୋଟ ଦେବେ। ଦେଲେ ତାହେଲେ ବଡ଼ଚଣାର ସ୍ୱାଭିମାନ ବଜାୟ ରହିବ ଏବଂ ବଡ଼ଚଣାବାସୀ ଯାହା ଆଶା କରିଛନ୍ତି କେନ୍ଦ୍ର ସରକାରଙ୍କ ଠାରୁ, ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଠାରୁ ପାଇବା ପାଇଁ, ତାହା ନିଶ୍ଚିତ ଭାବରେ ଫଳବତୀ ହେବ। ଏଣୁ ଶେଷରେ ମୁଁ ଏତିକି କାମନା କରୁଛି ଯେ ସମଗ୍ର ବଡ଼ଚଣାବାସୀ ନିଶ୍ଚିତ ଭାବରେ ଆମର ଯୋଗ୍ୟ ପ୍ରାର୍ଥୀ ଅମର ନାୟକଙ୍କୁ ଉପେକ୍ଷା କରିବେ ନାହିଁ ବା ଡକ୍ଟର ରବୀନ୍ଦ୍ର ବେହେରାଙ୍କୁ ଉପେକ୍ଷା ନ କରି ଦୁଇଟି ପଦ୍ମଫୁଲ ଚିହ୍ନରେ ଭୋଟ ଦେଇ ନିର୍ବାଚିତ କରିବେ। ଏବଂ ଶେଷରେ ମୁଁ ସମସ୍ତଙ୍କର ସୁଖ କାମନା କରି, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ମଣ୍ଡଳ ସଭାପତି।
ଯେ ଆମର ଯେଉଁ ରବୀନ୍ଦ୍ର ବେହେରା ଟିକେଟ୍ ପାଇଲେ, ସେଥିପାଇଁ ଆପଣ କେତେ ଆଶା ଖୁସି ଅଛନ୍ତି?
ଲୋକ ଚାରିଆଡ଼େ ଘରେ ଘରେ କଥା ହେଉଛନ୍ତି, ଅବକି ବାର 400 ପାର। ତ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଜନହିତ କାର୍ଯ୍ୟ ଯେତିକି ଅଛି, ତାକୁ ଲୋକମାନଙ୍କର ଆଶା ବିଶ୍ୱାସ ଅଛି। ସେଇଥିପାଇଁ ଆଜି ଦେଖିଥିବେ ଯଦି ଏ ଶୋଭାଯାତ୍ରା, ଯେତିକି ଲୋକ ଆମେ ଏକ୍ସପେକ୍ଟ କରିନଥିଲୁ ତାଠୁ ଅଧିକା। ପ୍ରତି ଲୋକଙ୍କର ଗୋଟେ ନୀତି ଆଦର୍ଶ ଏବେ ଅଛି ଯେ ମୋଦି ଗ୍ୟାରେଣ୍ଟି, ଅବକି ବାର 400 ପାର, ବଡ଼ଚଣା ପରିବର୍ତ୍ତନ ହେବା ଦରକାର, ଓଡ଼ିଶାରେ ବିଜେପି ସରକାର ଆସିବ।
ବିରୋଧୀ ଦଳଙ୍କ ବିଷୟରେ କ'ଣ କହିବେ?
ବିରୋଧୀ ଦଳ ଯେମିତିକି ତାଙ୍କର ନିଜ ସିଟ୍ ଏଠି ବଡ଼ଚଣାରେ ଦେବାକୁ ପାଇଲେନି, ବାହାରୁ ଜଣକୁ ଝିଅକୁ ଆଣିକି କ୍ୟାଣ୍ଡିଡେଟ୍ କରିଛନ୍ତି, ଯିଏ ସେ ବଡ଼ଚଣା ମାଟି ପାଣି ପବନ ସହିତ ପରିଚୟ ନାହିଁ ତାଙ୍କର, କିଛି ଜାଣିନାହିଁ, ତାଙ୍କ ବିଷୟରେ କିଛି କୁହନ୍ତୁ।
ସିଏ ତାଙ୍କ ଘର କଥା, ଆ ଭିତରେ କିଛି ମନ୍ତବ୍ୟ ଦେବା କଥା ନୁହଁ। ମୁଁ ଖାଲି ଏତିକି କହିବି ଯେ ବଡ଼ଚଣା ନିର୍ବାଚନ ମଣ୍ଡଳୀର ଭୌଗୋଳିକ ସ୍ଥିତି, କୋହ୍ଲାଠୁ କୋଲଣୀଗିରିର କେତେ ରାସ୍ତା, ବଡ଼ବାଲିକୁଦାଠୁ ବୈରୀ କେତେ ରାସ୍ତା, ଇଏ ମାଟିର ପୁଅ ଆମର ମାନ୍ୟବର ନେତା ଅମର ନାୟକ ସେ ଜାଣିଛନ୍ତି। 43 ପଞ୍ଚାୟତ ଭିତରୁ 28 ପଞ୍ଚାୟତର ଗୃହ ସମ୍ପର୍କ ଅଭିଯାନ କରିଛନ୍ତି। ହାରାହାରି 40ରୁ 50 ହଜାର ଘର ନିଜେ କଭର କରିଛନ୍ତି। ମୋଦିଙ୍କର ଲୋକପ୍ରିୟ ଯେଉଁ ଯୋଜନା ଗୁଡ଼ା ଅଛି ତାଙ୍କୁ କହିଛନ୍ତି, ମୋଦି ସରକାର କ'ଣ କ'ଣ କରିଛନ୍ତି ସେ ବିଷୟରେ ଅବଗତ କରିଛନ୍ତି। ସେଇଥିପାଇଁ ବଡ଼ଚଣାବାସୀ ଅମର ନାୟକକୁ ବଡ଼ଚଣା ସେବକ ବୋଲି ଗୋଟେ ଆଖ୍ୟା ଦେଇଛନ୍ତି। ତାଙ୍କର କାହାକୁ କ୍ୟାଣ୍ଡିଡେଟ୍ ଦେଲେ, କାହାକୁ କଲେ, ତାର ସେ ବିଷୟରେ ମନ୍ତବ୍ୟ ଦେବା ମୋ ହିସାବରେ ଠିକ୍ ନୁହଁ। ସେ ଗୋଟେ ଦଳ, ତାଙ୍କର ନିର୍ଦ୍ଦିଷ୍ଟ ଅଛି, ସେ କାହାକୁ କ୍ୟାଣ୍ଡିଡେଟ୍ କରିବେ, କ'ଣ କରିବେ। ମୁଁ କିନ୍ତୁ ଏତିକି ଜାଣିଛି ଯେ ବଡ଼ଚଣାରେ ଯିଏ ମାନ୍ୟବର ବିଧାୟକ ଥିଲେ, 6 ଥର ବିଧାୟକ ହେଇଛନ୍ତି। ବିଗତ ଦିନରେ ମାନଗୋବିନ୍ଦ ସାମଲ ଥିଲେ, ସୀତାକାନ୍ତ ମହାପାତ୍ର ଥିଲେ, ଏଇ ମାଟିର ଦୁଶାସନ ଜେନା ଥିଲେ। ତେଣୁ ଲୋକମାନେ ଜାଣିଛନ୍ତି ଯେ ମାଟିର ପୁଅ ଏ ବଡ଼ଚଣାର ସେବା କରିବା ପାଇଁ ତାକୁ ଅଗ୍ରାଧିକାର ଦେବା କଥା। ସମସ୍ତଙ୍କ ମନରେ ଗୋଟିଏ କଥା, ଅମର ନାୟକ ହେଉଛନ୍ତି ଆମ ନେତା।
ଆମର ଏବେ ଯେଉଁ ବିଜେପିର ମୋଦି କହିଥିଲେ କି ଆମର ଡବଲ ଇଞ୍ଜିନ୍ ସରକାର, ତାକୁ ନେଇକି ଆମ ବଡ଼ଚଣାରେ କେମିତି ଆପଣ କ'ଣ
କହିଲି ପୁରା, ମୋଦି ଗ୍ୟାରେଣ୍ଟିକୁ ଲୋକମାନେ ସ୍ୱୀକୃତି କରିଛନ୍ତି। ମୋଦିଙ୍କର ଜନପ୍ରତିନିଧି ହିସାବରେ ଲୋକସଭାର ରବୀନ୍ଦ୍ର ଭାଇ, ବିଧାନସଭାର ଅମର ଭାଇକି ଲୋକମାନେ ଚିନ୍ତା କରିଛନ୍ତି ଯେ ଅବକି ବାର ମୋଦିଙ୍କର 400 ପାର, ବଡ଼ଚଣାରେ ପରିବର୍ତ୍ତନ ଦରକାର ଆଉ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର।
ଧନ୍ୟବାଦ।
ଆଜ୍ଞା।
ସାଇଡ୍ କାହିଁ ମୋଡ଼ୁଛ? ଟିକେ ଧୀରେ ଧୀରେ ମୋଡ଼। ହଁ, ଉଠା, ସରିଛି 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 ଭାଇରେ।
ନରେନ୍ଦ୍ର ମୋଦି କି, ନରେନ୍ଦ୍ର ମୋଦି କି, ଅମର ଭାଇ କି, ବିଜେପି ଜିନ୍ଦାବାଦ, ବିଜେପି ଜିନ୍ଦାବାଦ, ନରେନ୍ଦ୍ର ମୋଦି ଜିନ୍ଦାବାଦ, ନରେନ୍ଦ୍ର ମୋଦି ଜିନ୍ଦାବାଦ। ବଡଚଣା ମାଟିର ଲଢୁଆ ପୁଅ ଅମର ଭାଇ ଜିନ୍ଦାବାଦ। ବଡଚଣା ମାଟିର ଲଢୁଆ ପୁଅ ଅମର ଭାଇ ଜିନ୍ଦାବାଦ। ବଡଚଣା ମାଟିର ଲଢୁଆ ପୁଅ ଅମର ଭାଇ ଜିନ୍ଦାବାଦ। ବଡଚଣା ମାଟିର ଲଢୁଆ ପୁଅ।
ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୁଁ ଅମର ପ୍ରସାଦ ନାୟକ, ବିକ୍ରମ କିରଣ ପଞ୍ଚାୟତ। ଆମର ଆଜି ଯେଉଁ ରାଲି ଥିଲା, ମାନେ ଆଶାଠାରୁ ଆଶାଧିକ ରାଲି ଲୋକ ହେଇଥିଲେ। ଏଥିରେ ଆମେ ଅନୁଭବ କରୁଅଛୁ, ଆମେ ଯାହାକୁ ଭଲ ପାଉଛୁ, ଆମ ପ୍ରିୟ ନେତା ଅମର ନାୟକ, ଯାହା ଆମେ ଆଶା କରିନଥିଲୁ ତାଠାରୁ ହଜାର ହଜାର ଭୋଟରେ ସେ ନେଇକି ଆସିବେ ଏବଂ ଏଠି ଯେଉଁ ଅରାଜକତା ଚାଲିଛି ତାର ଏଠି ନିପାତ ହେବ। ଆମେ ଏତିକି ଆମେ ତାଙ୍କ ଶୁଭକାମନା କରୁଅଛୁ। ଯେତେ ଏଠି ତାଙ୍କ ପ୍ରତିନିଧି ଅଛନ୍ତି, ସମସ୍ତଙ୍କୁ ଶୁଭକାମନା କରୁଅଛୁ ଯେ ଆଗକୁ କିଭଳି ବଡ଼ଚଣାର ଉନ୍ନତି ହେବ, ଆମେ ତାଙ୍କୁ ସେଇ ସହଯୋଗରେ ଲାଗି ପଡ଼ିଅଛୁ।
ଯେ ଆଗାମୀ ଦିନରେ ଯେଉଁ ଆମର MLA ticket ପାଇଲେ, ଆପଣ କେତେ ଖୁସି ଅଛନ୍ତି?
ଆମେ ବହୁତ ଖୁସି ଅଛୁ, 100% ଆମେ ବହୁତ ଖୁସି ଅଛୁ। ଆମେ ବୋଲି ନୁହଁ, ଏ ବଡ଼ଚଣା ମାଟିର ସ୍ୱାଭିମାନକୁ ସେ ବଞ୍ଚେଇ ରଖିଛନ୍ତି। ଆପଣ ଦେଖିଥିବେ, ବିରୋଧୀ ଦଳ ଯେଉଁମାନେ ଅଛନ୍ତି ସେମାନେ ବର୍ତ୍ତମାନ ସ୍ୱାଭିମାନଟାକୁ ବିକିଦେଲେ, କିଛି ନାହିଁ ତାଙ୍କ ପାଖରେ, ବୁଝିଲେ ନା? ତେଣୁ ଏଇ ସ୍ୱାଭିମାନ ବଞ୍ଚେଇ ରଖିଛନ୍ତି। ତେଣୁ ଏ ରକ୍ତ ଥିଲା ପର୍ଯ୍ୟନ୍ତ ଆମେ ଅମର ନାୟକଙ୍କ ସହିତ ଅଛୁ।
ନ୍ୟୁଜ୍ ନ୍ୟୁଜ୍ ନା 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 ନା, ପଇସା ତମ ପଇସା ବଣ୍ଟରେ ଆମ କ'ଣ ଅଛି ହବ? ଭାଇ, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ଅମର ନାୟକ, ଭାରତୀୟ ଜନତା ପାର୍ଟିର ବିଧାନସଭା ପ୍ରତ୍ୟାଶୀ ପ୍ରାର୍ଥୀ। ବଡ଼ଚଣାବାସୀଙ୍କର ଅଯାଚିତ ଭଲ ପାଇବା ଆଗରୁ ପାଇଛୁ, ଅସମ୍ଭବ ଆଶୀର୍ବାଦ ଆଗରୁ ମିଳିଛି। ଆଗରୁ ବଡ଼ଚଣାବାସୀଙ୍କର ହୃଦୟ ଜିତିଛୁ, ଏବେ ହୃଦୟ ସହିତ ଭୋଟ ମଧ୍ୟ ଜିତିବୁ। ଏଥର ଜୁନ 4 ତାରିଖ ଦିନ ବଡ଼ଚଣାବାସୀ ଜବାବ।
କେତେ ନମ୍ବର ଜୋନ୍ ଇଏ ହେଉଛି? କେତେ ନମ୍ବର ଜୋନ୍ଟା ଆଜି କଭର କରୁଛନ୍ତି?
19 ନମ୍ବର ଜୋନ୍। 19 ନମ୍ବର ଜୋନ୍, ବାଲିଚନ୍ଦ୍ରପୁର ମଣ୍ଡଳର ଆଜି ଇଏ ହେଉଛି 9 ଗୋଟି ପଞ୍ଚାୟତର ଇଏ ରୋଡ ଶୋ ବା ରାଲି। ସମସ୍ତେ ସବୁ କାର୍ଯ୍ୟକର୍ତ୍ତାମାନଙ୍କୁ ଶୁଭେଚ୍ଛା ଜଣାଇବି ଯେ ହୃଦୟର ସହିତ ସେମାନେ ତାଙ୍କ ସମ୍ପୃକ୍ତି ଦେଇଛନ୍ତି। ନିଶ୍ଚିତ ଭାବରେ ଗୋଟେ ବଡ଼ ପରିବର୍ତ୍ତନ ବଡ଼ଚଣାରେ କରିବା ପାଇଁ, ବଡ଼ଚଣା ମାଟି ପାଇଁ, ଲଢ଼େଇ ପାଇଁ, ଏ ଯୋଉ ଛାୟା ନେତୃତ୍ୱ, ବିଜୁ ଜନତା ଦଳ ବଡ଼ଚଣାବାସୀଙ୍କ ଉପରେ ଯୋଉ ଛାୟା ନେତୃତ୍ୱ ଲଦିବାର ଚେଷ୍ଟା କରୁଛି, ତାକୁ ପ୍ରତିବାଦ କରି।
Thank you, thank you. ଆମର ଡବଲ ଇଞ୍ଜିନ୍ ସରକାର ନେଇ କିଛି କୁହନ୍ତୁ। ଆମର ଡବଲ ଇଞ୍ଜିନ୍ ସରକାରରେ ଗୋଟେ।